ମାନେ କ'ଣ?
ଆମ ପରିବେଶରେ ଯେଉଁ ସବୁ ପଦାର୍ଥ ବର୍ତ୍ତମାନ ତଥା ଭବିଷ୍ୟତରେ ସିଧାସଳଖ ମାନବ ସମାଜର କୌଣସି କାର୍ଯ୍ୟରେ ଆସେ ନାହିଁ,
ତାହାକୁ
ତାହାକୁ
ହଁ, କୋଉଠୁ କୋଉଠୁ ଆବର୍ଜନା ବାହାରୁଛି? ହାତ ଦେଖିକି କୁହ। ତମ ଘର କୋଉଠି ଅଛି?
ଦେଖିଦେଇ କୁହ।
ତମ ପ୍ରୋଜେକ୍ଟ ନା କ'ଣ ବାବୁ? କ'ଣ କହ।
କ'ଣ ଖାଦ୍ୟ ଖାଉଛୁ କହୁନୁ?
କ'ଣ ଧାତୁ ସାର? କ'ଣ ଭାତ? ଆଉ ପୁଷ୍ଟି ସାର? ସାର୍ ଦେଖିକି କହ, ସାର୍ ଦେଖୁନୁ। ଆଉ ପୁଷ୍ଟି ସାର ଖାଇଲେ କ'ଣ ହବ? ପୁଷ୍ଟି ସାର ଖାଇଲେ କ'ଣ ହବ? ଶକ୍ତି ହବ। ହଁ, ଗୁଡ୍। ଆଉ ଏଇଟା କ'ଣ? ହଁ, ଶକ୍ତି ହବ। ସବୁ ଜାଗା ଖାଇଲେ ଶକ୍ତି ହବ। ଝିଅ, ତମ ପ୍ରୋଜେକ୍ଟ ନା କ'ଣ? ହଁ, ସଜୀବ କ'ଣ? ଆଉ ନିର୍ଜୀବ ମାନେ? ହଁ, ସଜୀବର ଉଦାହରଣ ଦିଅ।
ଦେଖି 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 ଦେଖି।
ଦେଖ।
ଗଛ, ମଣିଷ, କୁକୁଡ଼ା, ସିଂହ, ବତକ, ମାଛ, ଶୁଆ, ଠେକୁଆ।
ହଁ, ଏମାନଙ୍କୁ କ'ଣ କୁହାଯାଏ?
ସଜୀବ।
ହଁ, ଆଉ ନିର୍ଜୀବର ଦିଅ ଉଦାହରଣ।
ଘର, ବହି, ପେନସିଲ, ରବର, ଚଉକି, ଟେବୁଲ।
ଗୋଟେ।
କ'ଣ କରୁଛ ଖୁସି? କ'ଣ କରୁଛ କହୁନ?
ଲାଜ ହେଇଯାଉଛି ନାହିଁ।
କ'ଣ ନମୁନା କ'ଣ? ଖୁସିର ନମୁନା କ'ଣ କୁହ ଆମକୁ। ଆରେ, କିଏ ଏଇଠି ଅଛେ? କ'ଣ କରୁଛୁ ତୁଇ? କ'ଣ ବୁଝା ହେଲେ ମତେ। ଖରିଫ ଫସଲ କ'ଣ? ଆଉ ରବି ଫସଲ?
ଉଦାହରଣ ଦେ।
ଖରିଫ ଫସଲର ଉଦାହରଣ କ'ଣ? ଆଉ ରବି ଫସଲର? ହେଲେ ଖରିଫ ଫସଲ କେତେବେଳେ ହବ? କେଉଁ ଋତୁରେ, ମାନେ କେଉଁ ମାସରେ ହବ?
କୋଉ ମାସରୁ କୋଉ ମାସ ଭିତରେ ରବି ଫସଲ ହବ, ଖରିଫ ଫସଲ ହବ? ଡର ନା, କହ ଯାହା ମନେ କରୁଛୁ କହ। ହଁ, ଆଉ ଖରିଫ ଫସଲ?
ହଉ।
ବରବାଡ଼ି ଧର। କିଏ ଟରବାଇନ ଘୁରେଇବ? ଟରବାଇନଟାକୁ କିଏ ଘୁରେଇବ? ପବନ, ବାସ୍। ଆଉ କିଏ? ଆଉ ଗୋଟେ ଜାଗାରେ ଅଛି। ଆଚ୍ଛା, ସେ ପବନ ଦ୍ୱାରା ଟରବାଇନ ଘୁରିଲେ ତ କ'ଣ ସୃଷ୍ଟି ହେବ? ଆମର କେଉଁ ଜାଗାରେ ଅଛି କି? ଓଡ଼ିଶାରେ କେଉଁ ଜାଗାରେ ହେଇଛି କି? ଓଡ଼ିଶାରେ, ତାମିଲନାଡ଼ୁରେ, ତାମିଲନାଡ଼ୁ, ଓଡ଼ିଶାରେ କେଉଁ ଜାଗାରେ ହେଇଛି ଜାଣିଛ କି? ଶୁଣିଛ କେବେ? ତାମିଲନାଡ଼ୁ ହେଇଛି ମୁଁ ଜାଣିଛି। ଓଡ଼ିଶାରେ କେଉଁ ଜାଗାରେ ହେଇଛି? ସମୁଦ୍ର କୂଳ ହେଇଥିବ, ଟିକେ ହିଣ୍ଟ ଦେବେ। ସେ ଜାଗାରେ ହେଇଛି, ସମୁଦ୍ର ପାଖରେ ହେଇଛି, ସେ ଜାଗାର ନାଁ କଟକରେ ତ ମହାନଦୀ ଅଛି ହେଲା। କେଉଁ ଜାଗାରେ ଅଛି? ପୁରୀରେ ହେଇଛି, କୋଣାର୍କରେ ହେଇଛି ହେଲା। ନେକ୍ସଟ କହିଲ। ଆଚ୍ଛା, ତମର ଯୋଉ ଏଇଟା କରିଛ, ଏଇଟା କ'ଣ? ଏଇଟା କ'ଣ କରୁଛ? ସୋଲାର ପ୍ଲେଟ୍ ହେଲେ ସେ ପାରମ୍ପରିକ ଶକ୍ତିର ଉତ୍ସ ନା ଅଣପାରମ୍ପରିକ ଶକ୍ତିର ଉତ୍ସ? କାହିଁକି? ତା ନାଁ କାହିଁକି ଅଣପାରମ୍ପରିକ ଖାଲି କହ ବାସ୍। କହ, ଜାଣିଛ? ହାଁ, ଏଟା ଶେଷ ହବ ନା ଶେଷ ହବ? ଭେରି ଗୁଡ୍, ସେଇଠି ମୁଁ କହିଥିଲି। ଆଚ୍ଛା, ହେମଲତା, ଭେରି ଗୁଡ୍, ବଢ଼ିଆ କହିଲ। ଆଚ୍ଛା, ଏଇରା ସବୁ କ'ଣ କରୁଛ ମା? କ'ଣ କରୁଛ?
ଏଇଟା ଆମେ ବର୍ଷାର ଜଳକୁ ସଂଗ୍ରହ କରି ପୋଖରୀରେ ରଖିଲେ ପୋଖରୀରୁ ପାଇପ୍ ଲଗାଇ ପମ୍ପକୁ ବିଭିନ୍ନ ସ୍ଥାନକୁ ପଠାଇଲେ, ଯେମିତିକି ପୋଖରୀ ଯେମିତିକି।
ଯେ ଏଠି କ'ଣ ରଖିଲେ କ'ଣ ଇଏ ଦର୍ଶେଇବ କ'ଣ?
ଏଇଟା ଯଦି ଆମେ, ଏଇଟା ହେଉଛି ପୋଖରୀ। ଏଠୁ ଗଲା ବିଲ ବାଡ଼କୁ, ବିଲରେ ପାଣି ଦେଲା। ଯଦି ବିଲ କାର୍ଯ୍ୟ ସବୁ ଶୁଖି ଯାଇଥିବ, ବିଲରୁ ଏମିତି ଦେଖିକି ପାଣି ରହିଲା ପୋଖରୀ।
ତା ଦ୍ୱାରା ଆମର କ'ଣ ଉପକାର ହେବ?
ଆମର
କ'ଣ ପାଇଁ ଆମେ ସବୁ କରିବା? କାରଣ କ'ଣ? କ'ଣ ପାଇଁ କରିବା?
କାହିଁକିନା ଆମର ପାରମ୍ପରିକ ଶକ୍ତିକୁ ବଞ୍ଚାଇବା ପାଇଁ ଆମେ ଏସବୁ କରିଥାଉ।
କରିବା ମୁଖ୍ୟତଃ ହେଲା ମାନେ ଆମ ଫସଲଟା କି ନଷ୍ଟ ନ ହେବ, ଜଳକୁ ସଂରକ୍ଷଣ କରାଉଛି। ସଂରକ୍ଷଣ କରିବା ମଧ୍ୟ ଏକ ଶକ୍ତି। କାହିଁକି ସେ ନଥିବ ଆମେ କେମିତି ପାଇବା? ଦରକାର ପଡ଼ିଲେ ବଡ଼ ବଡ଼ ପୋଖରୀ ବନ୍ଧଘାଟରୁ ମଧ୍ୟ କରେଣ୍ଟ ଉତ୍ପାଦନ କରାହେଉଛି। ବଡ଼ ବଡ଼ ଡ୍ୟାମ୍ କରାହେଇକି ପାଣିକୁ ଅଟକେଇକି, ହୀରାକୁଦ ଯେମିତି ହେଇଛି, କେମିତି ବନ୍ଧ କରାହେଇକି ସେ ପାଣିକୁ ଅଟକା ହେଉଛି। ତୁମେ ଯେଉଁ ଟରବାଇନ୍ କହୁଛ, ତା ଦ୍ୱାରା ବି ପ୍ରୋପେଲର ଅଛି। ତୁମେ ଯେଉଁ କହୁଛ ଟରବାଇନ୍, ସେଇଠି ବି ଅଛି। ସେଠି ଜଳ ବିଦ୍ୟୁତ କରାହେଉଛି। ହୀରାକୁଦ, ଚିପିଲିମା, ରେଙ୍ଗାଲି ଆମର ଏଠୁ କରାହେଇକି ବିଦ୍ୟୁତ ଦିଆହେଇକି ଆମ ଘରମାନଙ୍କୁ ଆସୁଛି। ବୁଝିପାରିଲ? ବଢ଼ିଆ ବୁଝିବ ହେଲା। ଚାଲ। ଉଦାହରଣ। ଆଚ୍ଛା, କହିଲ ମୋତେ, କାଚ ଇଏ ହେଉଛି, ଯଦି ଆମେ ତାକୁ ନେଇକି ବ୍ୟବହାର କରିପାରିବା, ତାହେଲେ ସେ ଆବର୍ଜନା ହେବ ନା ଆବର୍ଜନା ହେବ? ଏମିତି ଗୋଟେ ଉଦାହରଣ କହ, ଯୋଉଠି କାଚକୁ ନେଇକି ଆମେ ବ୍ୟବହାର କରୁଛେ। ଆମର ଗୋଟେ କାରଖାନା ଅଛି, ଜାଣିଛୁ ସେ ଜାଗାଟା କେଉଁଠି ଅଛି?
ପୁନର୍ବ୍ୟବହାର।
ପୁନର୍ବ୍ୟବହାର କରାଯାଉଛି। କାଚ ଗୋଟେ ଆବର୍ଜନା ହେଲେ ମଧ୍ୟ ସେ ଭଙ୍ଗା କାଚକୁ ନେଇକି ସେଥିରେ ନୂଆ କାଚ ତିଆରି ହେଉଛି। ଜାଣିଛ ସେ କାରଖାନା କେଉଁଠି ଅଛି? ବାରଙ୍ଗ, କଟକରେ ଅଛି। ହେଲା, ସେ କାଚକୁ ନେଇକି ସଂଗ୍ରହ କରାହେଇକି, ମାନେ ବିଭିନ୍ନ ଜାଗାରୁ ନେଇକି କାଚକୁ ସଂଗ୍ରହ କରାହେଇକି ନୂଆ କାଚ ତିଆରି କରାହେଉଛି। ଏଟା ହେଉଛି ବାରଙ୍ଗ, ମନେ ରଖ, ହେଲା କାଚ କାରଖାନା।
ଅଜୈବିକ ଆବର୍ଜନାକୁ ଯଦି ଆମେ ମାଟିରେ ଛାଡ଼ିଦେବା, ମାନେ ନବାନି, ଆମେ ସେଠି ପକେଇଦେବା, ହେଲେ କିଛି ଅସୁବିଧା ହେବ କି ଆମର?
ଏଇ।
ଆଉ କ'ଣ ହବ?
ଆଉ କ'ଣ? ମିଳିବ।
ଆମେ ମାଟିରେ ମିଶେଇଲେ ପରା, ତାକୁ ମାଟିରେ ଫିଙ୍ଗିଦେଲେ ଆଉ କ'ଣ କ'ଣ ଅସୁବିଧା ହେଇପାରିବ ସେଥିରୁ? ହଁ, ଆଉ?
ଜୈବିକ ପରା କହିଲ, କରିବା କାହିଁ ଖାଦ୍ୟ?
ଅଜୈବିକ କହୁଛି ସେ।
ଅଜୈବିକ କହୁଛି, ଠିକ୍ ଅଛି। ଆଉ କ'ଣ ଜାଣ?
ପ୍ଲାଷ୍ଟିକ କଥା କହୁଛି, କୁହ।
କହ। ଏଟା ଗୋଟେ ମେନ୍ ପଏଣ୍ଟ। ଆଉ କ'ଣ ଅସୁବିଧା?
ଯେକୌଣସି ସାମଗ୍ରୀ କିମ୍ବା ପଦାର୍ଥ ଯାହାକୁ ଉଦ୍ଦେଶ୍ୟ ସରିବା ପରେ ପରିତ୍ୟାଗ କରାଯାଇଥାଏ, ତାହା ହେଉଛି ଆବର୍ଜନା।
କହିଲ, 3R କ'ଣ ଲେଖିଛ? ରିଡ୍ୟୁସ୍ ମାନେ କ'ଣ? ଦେଖ, ଲେଖିଛ, ମୁଁ ଦେଖିକି ପଚାରୁଛି। ଭେରି ଗୁଡ୍, କମ୍ କରିବ, ଭେରି ଗୁଡ୍। ଆଚ୍ଛା, ଆଉ ଗୋଟେ ଆର କ'ଣ? ଭେରି ଗୁଡ୍, ଭେରି ଗୁଡ୍। ତାପରେ ଆଉ ଗୋଟେ।
କେଉଁ ଜାଗାରେ ସବୁ ରିସାଇକ୍ଲିଂ କ'ଣ କ'ଣ ପ୍ରଡକ୍ଟ ହେଉଛି ତମର ତ ପ୍ରୋଜେକ୍ଟ? ହଁ।
ଯୋଉ ଆବର୍ଜନା ବାହାରେ, ସେଇ ଆବର୍ଜନାକୁ ଆମେ
କେଉଁଠି ସେଇଟା କେଉଁଠି ଅଛି? ତମ ପାଖରେ କେଉଁଠି ଅଛି? ଲେଖିଦେଇଛ MC centre ରାୟଗଡ଼ା। ମୁଁ ଦେଖିନି କେଉଁଠି ଅଛି, ମୁଁ ଦେଖେଇବ ଟିକେ ଆଜି ଗଲେ। ସରିଲା ପରେ ମୋତେ ନେଇ ଦେଖେଇବ କେଉଁ ଜାଗାରେ ଅଛି। ହଁ, ଅଛି। ସମସ୍ତ ଗାଁ ଗଣ୍ଡାରେ ତିଆରି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତରଫରୁ ପ୍ରତି ଗାଁରେ ସବୁ କୁଣ୍ଡ ହେଲାଣି। ଶୁଖିଲା ପତ୍ର ପକାନ୍ତୁ, ଓଦା ଜିନିଷ ପକାନ୍ତୁ, ସବୁ ଗାଁରେ ଏବେ ହେଇଛି। ଗ୍ରାମ ପଞ୍ଚାୟତକୁ ଦିଆହେଲାଣି। କ'ଣ ପାଇଁ? ସରକାର ଚାହୁଁଛନ୍ତି ସେ ଜିନିଷ ଏଣୁ ତେଣୁ ପଡ଼ିଲେ ମଇଳା ନଷ୍ଟ ହେଇଯାଉଛି, ପରିବେଶ ନଷ୍ଟ ହେଉଛି। ତେଣୁ ଆର ସୁରକ୍ଷା ପାଇଁ ତାକୁ ନେଇକି କମ୍ପୋଷ୍ଟ ଖତ କରିକି ପକେଇବେ। ଏବେ ବୁଝିହେଲା? ପ୍ରତି ଗ୍ରାମ ପଞ୍ଚାୟତ, ରାୟଗଡ଼ା ବଡ଼ ନୁହଁ, ସେ ତମ ପଞ୍ଚାୟତରେ ସବୁ ପଞ୍ଚାୟତରେ ହେଇଛି। ହେଲା, ଧନ୍ୟବାଦ।
ଏଇଟା ଦେଖ।
ଆଉ ଭଲ ମେସେଜ।
କହ, ଏଇଟା କ'ଣ କରୁଛୁ?
ଏଇଟା କ'ଣ ହେଉଛି? ଏଇଟା କ'ଣ ମାମୁଁ, ବୁଝିପାରୁନି।
ଏଇ ଗାଡ଼ିରେ ଆବର୍ଜନା ସବୁ ନେଇକି ଏଇ ସ୍କେଲକୁ ପଠାଯାଏ। ସ୍କେଲରୁ ଏଇଠି ଛୋଟ ଛୋଟ
ଟୁକୁଡ଼ା କରାଯିବ।
ଛୋଟ ଛୋଟ ଟୁକୁଡ଼ା କରାଯିବ। ଏଇଠୁ ଏଇ
ଏଇ କୁଣ୍ଡଟା କ'ଣ କହନ୍ତି?
ଟବ୍।
ହଁ, ଟବ୍। ହଁ, ନେକ୍ସଟ।
ଟବ୍ ଶୁଖିଲା ପରେ ଏଇଠି ମଇଳା।
ଖତ ହେବା ପାଇଁ କ'ଣ ହେବା ପାଇଁ? ସେ ଖତ ହେଲେ ଆମକୁ କି ଲାଭ ମିଳିବ?
ମାର୍କେଟରେ ବିକ୍ରି କରାଯାଏ।
ଭେରି ଗୁଡ୍, ବଡ଼ ବିଜନେସ୍ ଆଇଡ଼ିଆ କରୁଛୁ। ଆଉ ହେଲା, ବଢ଼ିଆ ସୁନ୍ଦର କଥା।
ଠିଆ ରେ, କ'ଣ ବନେଇଛୁ? ତ ପ୍ରୋଜେକ୍ଟ ନା କ'ଣ? ଜଳ ସଂରକ୍ଷଣ। କ'ଣ ସେଇଟା? ଆଉ କହୁନୁ କେମିତି? ହଁ। ଗଳିଆ ପାଣି ନା ବର୍ଷା ପାଣି? ଏଠି କ'ଣ କ'ଣ ଅଛି ଖାଲି? ହଁ।
ଗୋଡ଼ି, ବାଲି, କୋଇଲା ଆଉ କପା।
ହଁ, ପାଣି ଏଠି ଛାଣିକି ଆସିବ। ତାପରେ ଏଇଟା କ'ଣ?
ଆଉ ବେଶୀ ଟିକେ।
ହଁ, ତା ପାଣି ଛାଣିକି ଆସିବ, ତାପରେ ପିଇ ପାରିବୁ ପାଣି।
ବିଚିତ୍ର ପିଲାଟି।
ଗରମ କରି ପିଇଲେ ହବନି କି? ବାବୁ, କ'ଣ କରୁଛ ତମେ? ନା କ'ଣ? କୋଉଠୁ ଆଇଛ, କିଛି କୁହ।
ମୋ ନାଁ ହେଉଛି ଦିନେଶ ଗୌଡ଼।
ହଁ।
ପାଣି।
ନା କ'ଣ ବାବୁ? ପ୍ରୋଜେକ୍ଟ ନା କ'ଣ? କ'ଣ ଏଇଟା କରୁଛୁ? ଜ୍ୱାଳାମୁଖୀ ମାନେ?
ପ୍ରବଳ ଉତ୍ତାପ ଯୋଗୁଁ।
ଆରାମସେ କହ, ନର୍ମାଲ କହ। ଏଟା।
କ'ଣ ବାହାରେ? ଏଇଟା କ'ଣ ହବ? ଲାଭା, ହଁ।
ଆଗ୍ନେୟ ଉଦ୍ଗୀରଣ ମନେ ଅଛି ନା?
ଝିଅ, ତମ ପ୍ରୋଜେକ୍ଟ ନା କ'ଣ?
କୃଷି ଉପରେ ଆଧାରିତ ନମୁନା।
ହଁ, କ'ଣ କୁହ, ବୁଝ। ସେ ଘର କ'ଣ?
ଫାଷ୍ଟ ଦିନ କହ।
କୃଷି ଏକ ପ୍ରଧାନ ଦେଶ। ଆମ ଭାରତର ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ଲୋକଟିଏ ସାର ବିଞ୍ଚୁଛି, ଲୋକଟିଏ ଚାଷ କରୁଛି, ଲୋକମାନେ ଧାନ କରୁଛନ୍ତି। ମୃତ୍ତିକା ପ୍ରସ୍ତୁତି, କ୍ଷେତ ଏବଂ ସାର ପ୍ରୟୋଗ, ଜଳସେଚନ, ମୂଲ୍ୟବାନ ଗଛ ମଧ୍ୟ।